ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ହେଉଛି ଫ୍ରାଇଡ଼େ ଆଉ ଏବେ ଟାଇମ୍ ହେଉଛି 6ଟା 5। ଆଉ ମୁଁ ଉଠିକି ଯାଇ ଆଗ ମାଉସୀଙ୍କୁ ଟିକେ ଗେଟ୍ ଖୋଲିଦେବା। ଆକ୍ଚୁଆଲି ମୋତେ ନିଦଟା ବି ମୋର ପୁରା ଛାଡ଼ିନି, ମାନେ ନିଦ ହିଁ ଅଛି। ଖାଲି ବାଧ୍ୟରେ ଉଠିବା କଥା। କ'ଣ ନା ଏଇ ବେଲ୍ ମାରିବେ, ପୁଣି ସମସ୍ତେ ଉଠିବେ, ଏଇ ଗୋଟେ ଇଏ ପାଇଁ ଉଠିବା କଥା। ମାନେ ମୁଁ ନିଦରେ ଆଖି ବନ୍ଦ କରି କରି ଯାଉଛି। ବର୍ଷା ହେଇକି ପୁରା ତଳ ଦେଖ ଓଦା। ତାପରେ କଲି ଚକୁଳି ପିଠା। କେହି ଉଠି ନାହାନ୍ତି, ମୁଁ ପିଠା କରିସାରିଲାଣି। ପିଠା କରିକି ରଖିଦିଏ, କାହିଁକିନା ମାଉସୀ ବି ଆସିନାହାନ୍ତି, ସେ 6:30 ପାଖାପାଖି ଆସୁଛନ୍ତି। ପିଠାଟା କରିକି ନ ରଖିଥିଲେ ମାନେ କିଏ କେତେବେଳେ ଖାଉଛି ଜଣାପଡ଼ୁନି ନା, କଲାବେଳକୁ ଅସୁବିଧା ହେଉଛି। ତା ସାଙ୍ଗକୁ ତା ହଜବେଣ୍ଡଙ୍କ ପାଇଁ ବି ଟିଫିନ୍ ବନେଇବି, ତେଣୁ ସେଥିପାଇଁ ମୁଁ ପିଠାଟା କରିକି ହିଁ ରଖିଦେବି। ଏମିତି ନହେଲେ ମୁଁ ଯିଏ ଖାଇଲା ବେଳେ ହିଁ ପିଠାଟା କରିକି ଦିଏ। ସେ ବି ସେମିତି ମୁଁ କ୍ରିସ୍ପି କ୍ରିସ୍ପି ପୁରା ଦୋସା ଟାଇପ୍ର କରିକି ଦିଏ, କିନ୍ତୁ ସେମିତି କଲାବେଳକୁ ପ୍ରୋବ୍ଲେମ୍ ହେଉଛି। ତ ସେଥିପାଇଁ ପିଠାଟା କରିକି ରଖିଦେଉଛି। ମାଉସୀ ବି ତାଙ୍କର ଆସିନାହାନ୍ତି। ତ ମୋ ପୁଅକୁ କ'ଣ ତ ବାପାଙ୍କର ଏଇ ଗାଡ଼ି ଭଲ ଲାଗିଯାଇଛି, ତ ଖାଲି ଏଇ ଗାଡ଼ିରେ ହିଁ ମାନେ ବୁଲିବ ବୁଲିବ ହେଉଛି। ତାର ଏବେ ଛୁଟି ଅଛି, ସେଥିପାଇଁ ଟିକେ ଆବାକସ୍ କ୍ଲାସ୍ ବି ତାର ରହୁଛି। ଆଉ ତଳକୁ ଯାଇଥିଲି, ଦିଦି ଦେଇଥିଲେ ଭୋଗ, ପୁରୀ ଖଜା। ତାଙ୍କର ଆସିଥିଲା, କିଏ ଆଣିଥିଲା ବୋଧେ। ତାପରେ ଟିକେ ମମି ସହିତ କଥା ହେଲି। ବାପାଙ୍କୁ ଟିକେ ଥଣ୍ଡା ହେଇଯାଇଛି ଆଉ ବାପାଙ୍କ ଦେହ ଭଲ ନାହିଁ। ଫିର୍ ବି ବାପା ଅଫିସ୍ ଯାଇଛନ୍ତି ଆଉ ମୁଁ ମୋର ରୋଷେଇ ମୋର ଚଲେଇଛି। ଆଜି ସେମିତି ବିଶେଷ କିଛି ନାହିଁ, ଭାତ, ଡାଲି, ପନିର ତରକାରୀ ଆଉ ପୋଟଳ ଆଳୁ ଭଜା, ବାସ୍ ଏମିତି କିଛି। ଆଉ ଆଜି ତିଥି ୱାଇଜ୍ ହେଲା ମୋ ଲାଡ଼ଲିର ବର୍ଥଡ଼େ। ଲାଡ଼ଲିକୁ 3 ଇୟର୍ସ କମ୍ପ୍ଲିଟ୍ ହେଇଗଲା। ବହୁତ ଦୁଷ୍ଟ ହେଇଛି ସେ, ଆପଣମାନେ ତ ମୋ ଭିଡ଼ିଓରେ ଦେଖିଥିବେ ତାକୁ। ଏବେ ତ ସମ୍ବଲପୁର ପଳେଇଛି। ସେମିତିରେ ବି ତାର ଆମେ ଫାର୍ଷ୍ଟ ବର୍ଥଡ଼େକୁ ହିଁ କେବଳ ଯାଇଥିଲୁ, ସେକେଣ୍ଡ ବର୍ଥଡ଼େକୁ ବି ଯାଇପାରିନଥିଲୁ। ହଜବେଣ୍ଡଙ୍କର କାମ ଥିଲା, ସେଦିନ ସଣ୍ଡେ ପଡ଼ିଥିଲା ଆର ବର୍ଷ ମାନେ ପ୍ରିଭିୟସ୍ ଇୟର୍। ଆଉ ହଜବେଣ୍ଡଙ୍କର କାମ ଥିଲା, ତାଙ୍କର ସେଦିନ କଲ୍ ଥିଲା ପୁରା 5ଟାରୁ ରାତି 11ଟା 12ଟା ହେଇଗଲା, ତ ସେଥିପାଇଁ ଯାଇପାରିନଥିଲୁ। ତ ଏଠି ଭାଇ ଭଉଣୀଙ୍କର ଚେସ୍ ଖେଳ ଚାଲିଛି। ଚଲେଇଛନ୍ତି ତାଙ୍କର ଚେସ୍ ଖେଳ। ତ ତାପରେ ବାହାରିଲୁ ଆମେ ଆବାକସ୍ କ୍ଲାସ୍। ଆକ୍ଚୁଆଲି ଯିବି ଯିବିନି ଯିବି ଯିବିନି ଏମିତି ଭାବୁଛି, କାହିଁକିନା ସ୍ୱସ୍ତିକର ବାପା ତ ଆଜି ନାହାନ୍ତି ନା, ସେ ଅଫିସ୍ ଯାଇଛନ୍ତି। ତ ସେଥିପାଇଁ ମୁଁ ସଟରଡେ ହିଁ ରଖିଛି। ବର୍ଷା ଫର୍ଷା ଏବେ ଏମିତି ବର୍ଷା ଉଠିଛି, ଖରା ବି ହେଉଛି, ତ ସେଇଥିପାଇଁ ମାନେ ମୋତେ ଟିକେ ଡର ଲାଗୁଛି, କାହିଁକିନା ଆସିଲା ବେଳକୁ ବର୍ଷା ଫର୍ଷା ହେଲେ ମୋ ପୁଅ ଓଦା ହେବ। ତ ଏଇଟା ଆକାଶ, ମାନେ ଆମ ଘର ପାଖରେ ଆକାଶକୁ ଦେଖିବ କମ୍, ମାନେ ତାର ଦେଖିବ ବହୁତ ଅଧିକ। ତ ଏଇଟା ହେଉଛି ମୋ ଫେଭରେଟ୍ କଦଳୀ ଗଛ। ତ ମୁଁ ଆପଣମାନଙ୍କୁ ଯେଉଁ କଦଳୀ ଗଛ କଥା କହିଥିଲି ଆମେ ଲଗେଇଥିଲୁ ବୋଲି, ଏଇଟା ସେଇ କଦଳୀ ଗଛ। ତାର କ୍ଲିପ୍ ଥିଲା, ମୁଁ ଡିଲିଟ୍ ମାରିନଥିଲି କି ସବୁବେଳେ ମୋତେ ମାନେ ଗୋଟେ ମେମୋରି ହେଇକି ରୁହେ। ମୋତେ ବହୁତ ଭଲ ଲାଗେ କି ମୁଁ ଏ ଗଛ ଲଗେଇଥିଲି ବୋଲି। ଗୋଟେ ଥର ହିଁ କଦଳୀ ହେଇଥିଲା ଯେ ସିଏ ବି ମାନେ ଗଛ ମରିଗଲା ହିଁ, କଦଳୀ ହେଲାନି। ଆଉ ଏଇଟା ଥିଲା ସେଇ କଦଳୀ ଗଛ। ଆକ୍ଚୁଆଲି ମୁଁ ବହୁତ ଦିନ ହେଲା ତ ଯାଇନି ମାନେ ଘରକୁ। ଯାଇଥିଲି ଯାଇ ସ୍ୱସ୍ତିକର ସ୍କୁଲ ଛୁଟି ହେଇନଥିଲା, ତ ଯାଇଥିଲି ମାନେ ମାର୍ଚ୍ଚ ମାର୍ଚ୍ଚ, ଏଇ ଫେବୃଆରୀ ଲାଷ୍ଟ ଆଡ଼କୁ ଯାଇଥିଲି। ମୋ ଭଉଣୀ ଆସିଥିଲା ଯେତେବେଳେ, ସେତେବେଳେ ହିଁ ଯାଇଥିଲି। ତ ଏବେ କ'ଣ ମାନେ ମମି ତ ମନା କରିଥିଲା ଗଛରେ ଫଳିନି ବୋଲି କଦଳୀ, କିନ୍ତୁ ମୁଁ ଦେଖିନି ଆଉ ବହୁତ ଦିନ ହେଲା। ମୁଁ ଗଲେ ଯେବେ ବି ଘରକୁ ଯାଏ, ମାନେ ଆଗ ମମିର ଛାତ ଉପରେ ମୋତେ ବହୁତ ଭଲ ଲାଗେ। ମୋର ବହୁତ ସାରା ଭିଡ଼ିଓ ବନେଇଥିଲି, କିନ୍ତୁ ମେମୋରି ମୋର ଫୁଲ୍ ହେଇଗଲା, ସେଥିପାଇଁ ଡିଲିଟ୍ ମାରିଦେଲି। ହେଲେ ମମି ତା ଛାତ ଉପରେ ବହୁତ ସାରା ସବୁ ଫୁଲ ଗଛ ସବୁ ଲଗେଇଛି। ଏଗୁଡ଼ା ସବୁ କେବେକାର ଫଟୋ, ତ ମାନେ ଏବେ ଆଉ କେତେ କ'ଣ ଅଛି ମୁଁ ଜାଣିନି। ଆଉ ମୁଁ ସବୁବେଳେ ଆସିଲେ ମୋ ମମିକୁ ବାଏ କରିକି ଆସେ। ତ ଏଇଟା ଏମିତିକା ଭିଡ଼ିଓ, ଏମିତି ଭିଡ଼ିଓ ବି ଆପଣମାନେ 10-12ଟା ବି ପାଇବେ, ବହୁତ ସାରା ରଖିଛି। ମୁଁ ସବୁବେଳେ ମମି ପାଖରେ ଏମିତି ଠିଆ ହେଇକିରି ବାହାରେ ଇଏ କରେ। ତ ଟିକେ ମମି ସହିତ ମମିର ଭିଡ଼ିଓ ଟିକେ ଅଫ୍ରେ, ସେମିତି ତ ଯାଇପାରୁନି ମୁଁ। ଆଉ ଏ ପୁଣି ସ୍ୱସ୍ତିକର ସ୍କୁଲ ଖୋଲିଲେ ଯିବି, ନହେଲେ ଦେଖିବା କେବେ ଯିବା। ତାପରେ ଦିଦି ଆଣିଥିଲେ ଚାଟ୍। ସେମାନେ ଯାଇଥିଲେ ମାର୍କେଟ, ତ ସେଥିପାଇଁ ଚାଟ୍ ନେଇକି ଆସିଥିଲେ। ଆଉ ଆକ୍ଚୁଆଲି ଆମେ ମାର୍କେଟ ବିଲ୍ଡିଂରେ ଗୋଟେ ଥର ଚାଟ୍ ଖାଇଥିଲୁ, ସେ ଦୋକାନରେ ବହୁତ ହି ଟେଷ୍ଟି ଥିଲା। କିନ୍ତୁ ଲାଷ୍ଟ ଟାଇମ୍ ଯେତେବେଳେ ମାର୍କେଟ ବିଲ୍ଡିଂ ଯାଇଥିଲୁ, ତ ସେଇ ଟାଇମ୍ରେ ଆକ୍ଚୁଆଲି ଚାଟ୍ ନଥିଲା। ତାପରେ ମୋ ପାଇଁ ତ ନେଇକି ଆସିଛନ୍ତି ଚାଟ୍, ତ ଟେଷ୍ଟ କଲେ ଜଣାପଡ଼ିବ। ତ ମୋର ତ ଆଉ ଡିନର୍ କରିବାର ନାହିଁ, କାହିଁକିନା ଏବେ ଟାଇମ୍ ଅଲରେଡ଼ି 9:30 ପାଖାପାଖି ହେଇଗଲାଣି ଆଉ ବର୍ଷା ବି ବହୁତ ଜୋରସେ ଆସିଲାଣି। ତ ଏବେ ଚାଲିଲୁ ଆମେ ଶୋଇ। ତ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। Tata, bye bye, love you all.